ଯଜ୍ଞ ଶିଷ୍ଟ ଅସୀନଃ ଯଜ୍ଞ ଶିଷ୍ଟାସୀନଃ। ଯଜ୍ଞ ଅବଶିଷ୍ଟ, ଯଜ୍ଞରୁ ବଳିଥିବା ଅନ୍ନକୁ ଅସୀନ ଅର୍ଥାତ୍ ସେ ଗ୍ରହଣ କରୁଥିବା, ଖାଉଥିବା ବ୍ୟକ୍ତି, ସନ୍ତଃ ଶ୍ରେଷ୍ଠ ପୁରୁଷଗଣ, ସର୍ବକିଳ୍ବିଷୈଃ ସମସ୍ତ ପାପରୁ, ମୁଚ୍ୟତେ ମୁକ୍ତ ହୋଇଯାଆନ୍ତି। ଏବଂ ଇଏ ଯେଉଁ ପାପାହା ପାପୀ ଲୋକମାନେ ଆତ୍ମକାରଣାତ୍ ନିଜ ଶରୀର ପୋଷଣ ପାଇଁ ପଚନ୍ତି ଅନ୍ନ ରନ୍ଧନ କରନ୍ତି, ତେ ସେମାନେ, ତୁ ନିଶ୍ଚିତ ରୂପେ ଅଘମ୍ ପାପକୁ ଭୁଞ୍ଜତେ ଭୋଜନ କରନ୍ତି। ଏ ହେଲା ସାଧାରଣ ଶବ୍ଦାର୍ଥ ଏବଂ ତାର ଅର୍ଥ। ଆମେ ଆଲୋଚନା କରିସାରିଛେ ଯଜ୍ଞ କ'ଣ, ଯେଉଁ ଯଜ୍ଞ ତାର ଅବଶିଷ୍ଟ କ'ଣ ଆଲୋଚନା କରିସାରିଛେ। ଗତକାଲି ସନ୍ତ ଏ ଶବ୍ଦର ଆଲୋଚନା ଆମେ କରିଛେ। ସନ୍ତ ଶବ୍ଦର ଅର୍ଥ ହେଉଛି କ'ଣ? ବହୁବଚନ ଶବ୍ଦ, ପ୍ରଥମା ବିଭକ୍ତି ବହୁବଚନ ଶବ୍ଦ, ସତ୍ ଧାତୁର ବହୁବଚନ ଶବ୍ଦ ହେଲା ସନ୍ତଃ। ସନ୍ତ ଶବ୍ଦର ଗତକାଲି ଆଲୋଚନା କରିଥିଲେ, ଯିଏ ନିଜକୁ ନିଜ ଜୀବନରେ ଭଗବାନଙ୍କୁ ଆହ୍ୱାନ କରେ, ଯିଏ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିଦିଏ, ସିଏ ହେଉଛନ୍ତି ସନ୍ତ। ଆଉ ସାଧାରଣ ସନ୍ତ ଶବ୍ଦର ଅର୍ଥ ହେଉଛି ସାଧୁ ପୁରୁଷ, ଶ୍ରେଷ୍ଠ ପୁରୁଷ, ସାଧକ, ତାଙ୍କୁ ମଧ୍ୟ ସନ୍ତ କୁହାଯାଏ। ଯେଉଁ ସନ୍ତ, ଯେଉଁ ସାଧକ ନିଜ ଜୀବନ ଯଜ୍ଞରେ ଯାହା କିଛି ଅଛି, ଶରୀର, ସମୟ, ସାମର୍ଥ୍ୟ, ସମ୍ବଳ, ତାକୁ ଆହୁତି ଦେଇ, ଶୁଣନ୍ତୁ, ଶରୀର, ସମୟ, ସାମର୍ଥ୍ୟ ଏବଂ ସମ୍ବଳ ତାକୁ ଆହୁତି ଦେଇ ଯାହା ଅବଶିଷ୍ଟ ତାକୁ ସେ ଗ୍ରହଣ କରେ, ପ୍ରଥମେ ଅନ୍ୟମାନଙ୍କ ପାଇଁ, ତାପରେ ଅନ୍ୟମାନେ ଅର୍ଥାତ୍ ଭଗବାନଙ୍କ ରୂପରେ, ତାପରେ ନୈବେଦ୍ୟ ପରେ ଯେତିକି ଟିକେ ବଳି ପଡ଼ିଲା ସେ ହେଉଛି ସେତିକି ମୋର। ଏଠି ହେଉଛି ସାଧକ ଜୀବନରେ, ସାଧନା ଜୀବନରେ ଗତକାଲି ଆଲୋଚନା କରିଥିଲୁ, ଯଜ୍ଞ ହେଉଛି ପ୍ରାଣଯଜ୍ଞ। ପ୍ରାଣଯଜ୍ଞ ହେଉଛି ଯଜ୍ଞ ଶିଷ୍ଟା ସିନ ସନ୍ତୋ। ଏଠି ହେଉଛି ଯେଉଁ ସାଧକ ସାଧନା ଦ୍ୱାରା ନିଜ ପ୍ରାଣକୁ ବା ଶ୍ୱାସକୁ ନିୟନ୍ତ୍ରଣ କରିଦିଏ, ନିୟନ୍ତ୍ରଣ କରିବାର କଳା ଶିଖେ, ସେଇ ସ୍ଥିରତାକୁ ସେ ଅନୁଭବ କରେ। ଯିଏ ଶ୍ୱାସକୁ ନିୟନ୍ତ୍ରଣ କରିବାର କଳା ଶିଖିବ, ତା ଭିତରେ ସ୍ଥିରତା ଆସିବ। ସ୍ଥିରତା ହେଉଛି ସେ ଯଜ୍ଞାଶିଷ୍ଟ ଅମୃତ। ଏଠି ଯଦି ଅମୃତ ନାହିଁ, ଗତକାଲି ଯେଉଁ ଶ୍ଲୋକର ସୂଚନା ଦେଇଥିଲୁ, ଚତୁର୍ଥ ଅଧ୍ୟାୟ 31 ଶ୍ଲୋକ, ସେଠି ଲେଖା ହେଇଛି ଯଜ୍ଞଶିଷ୍ଟା ଅମୃତ ଭୁଜ। ଯଜ୍ଞ ଅବଶିଷ୍ଟ ଯାହା ସେ ହେଉଛନ୍ତି ଅମୃତ। ସେ ହେଉଛି ଅମୃତ, ସ୍ଥିରତା ହେଉଛି ଅମୃତ, ଚଞ୍ଚଳତା ହେଉଛି ବିଷ। ଏ ସ୍ଥିରତା ରୂପକ ଅମୃତ ଯିଏ ଅନୁଭବ କରେ, ଏ ସ୍ଥିରତା କେମିତିକା ସ୍ଥିରତା? ଏ ସ୍ଥିରତା ହେଉଛି ଦେହ ସ୍ଥିର ହେବ। ସାଧନ ସମୟରେ ଦେହ ଅଙ୍ଗରେ ଚାଞ୍ଚଲ୍ୟ ଆସିବ ନାହିଁ, ଶରୀରରେ କମ୍ପନ ହେବ ନାହିଁ। ଦ୍ୱିତୀୟ ସ୍ଥିରତା ଶ୍ୱାସର ସ୍ଥିରତା ଆସିବ। ତୃତୀୟ ସ୍ଥିରତା ଦୃଷ୍ଟିରେ ସ୍ଥିରତା। ଦୃଷ୍ଟିରେ ସ୍ଥିରତା ହେଉଛି ଆଖି ପଲକ ପଡ଼ିବ ନାହିଁ। ଖୋଲା ଥିଲେ ଆଖି ପଲକ ପଡ଼ିବ ନାହିଁ, ଆଖି ବନ୍ଦ ଥିଲେ ଆଖି ଡୋଳା ଭିତରେ ବୁଲିବ ନାହିଁ। ଶୁଣନ୍ତୁ, ଛୋଟ ପିଲା ଶୋଇଥିବ, ମା ଯଦି ଛୋଟ ଶିଶୁର ଆଖିକି ଚାହିଁବ ଶୋଇଛି, ତା ଆଖି ଡୋଳା ବେଳେବେଳେ ବୁଲେ। ଯେ ଲକ୍ଷ୍ୟ କରିଥିବ, ଛୋଟ ଶିଶୁ ଶୋଇଥିବା ଅବସ୍ଥାରେ ତା ଆଖି ଡୋଳା ବୁଲେ, ଅର୍ଥାତ୍ ସେ ସମୟରେ ସେ ଶିଶୁ ସ୍ୱପ୍ନ ଦେଖୁଛି ଏବଂ ତାର ମନ ଚଞ୍ଚଳ। ଆଖିରୁ ବ୍ୟକ୍ତିର ଚାଞ୍ଚଲ୍ୟତା ଜଣାପଡ଼େ। ଆଖି ବନ୍ଦ ଥିବ ତ ସ୍ଥିର ଦୃଷ୍ଟି, ଅନ୍ତର୍ଦୃଷ୍ଟି, ପ୍ରଭୁଙ୍କର ପାଦପଦ୍ମରେ ନିବିଷ୍ଟ ଦୃଷ୍ଟି। ଆଖି ଯଦି ଖୋଲା ଥିବ, ସେ ଆଖିର ପଲକ ପଡ଼ିବ ନାହିଁ ଅପଲକ ନେତ୍ରରେ। ଇଏ ହେଉଛି ଯଜ୍ଞଶିଷ୍ଟ ଆସୀନଃ ସନ୍ତଃ, ଏଇଭଳି ଅବସ୍ଥାକୁ ଯିଏ ଯାଏ, ଇଏ ହେଲା। ବର୍ତ୍ତମାନ ଆଜି ଆଉ ଥରେ ଯଜ୍ଞ ଶିଷ୍ଟ ଆସୀନ ବୁଝେଇ ଦେଉଛି। ଦେହ ଭିତରେ ଯଜ୍ଞ ହେଉଛି। ପ୍ରଥମ ଦିନ ଯଜ୍ଞରେ ଅଗ୍ନି ବିଷୟରେ କହିଥିଲୁ। ମୂଳାଧାରରେ ଧନ ସମ୍ପତ୍ତିକୁ ନେଇ ଯଜ୍ଞ, ମୂଳାଧାରରେ ଧନ ସମ୍ପତ୍ତିକୁ ନେଇକରି ଯଜ୍ଞ, ଯଜ୍ଞରେ ଆହୁତି ଦେବି। ଦେଖନ୍ତୁ, ଓଡ଼ିଆରେ ଗୋଟିଏ ଢଗ ଅଛି, ପୁଅ ଯଦି ଯୋଗ୍ୟ ଧନ କାହିଁ ପାଇଁ ସଞ୍ଚୁ, ପୁଅ ଯଦି ଅଯୋଗ୍ୟ ଧନ କାହିଁ ପାଇଁ ସଞ୍ଚୁ। ଏ ହେଉଛି ମୂଳାଧାର। ସ୍ୱାଧିଷ୍ଠାନରେ ଯଜ୍ଞ, ପତି ପତ୍ନୀର ମିଳନ ରୂପକ ଯଜ୍ଞ। ନାଭି ଚକ୍ରରେ ମଣିପୁରରେ ଯଜ୍ଞ, ଅନ୍ନ ଗ୍ରହଣ ରୂପକ ଯଜ୍ଞ, ଅନ୍ନ ଦାନ ରୂପକ ଯଜ୍ଞ। ହୃଦୟ ଚକ୍ରରେ ଯଜ୍ଞ, ସଂସାର ସହିତ ସମ୍ବନ୍ଧ ରୂପକ ଯଜ୍ଞ। ହୃଦୟରେ ଭାବପ୍ରବଣତା ତଳକୁ ଆମକୁ ଟାଣିବ ନାହିଁ, ହୃଦୟର ପ୍ରୀତି, ହୃଦୟରେ ମୈତ୍ରୀ ଭାବ ଜାଗ୍ରତ ହେବ। କଣ୍ଠଚକ୍ରରେ ଯଜ୍ଞ, ମନ୍ଦିରକୁ ଯିବା, ଆଧ୍ୟାତ୍ମିକ ଆଲୋଚନା କରିବା, ନାମ ଯଜ୍ଞ, ଜପ ଯଜ୍ଞ, ଇଏ ହେଉଛି କଣ୍ଠଚକ୍ରରେ। ଏ ପାଞ୍ଚ ଚକ୍ରରେ ପାଞ୍ଚ ପ୍ରକାର ଯଜ୍ଞ। ଯଜ୍ଞ ଶିଷ୍ଟ ସିନଃ ସନ୍तो ମୁଚ୍ୟନ୍ତେ ସର୍ବକିଳ୍ବିଷୈଃ। ଗତକାଲି କିଳ୍ବିଷ ଅର୍ଥ ପାପ, ଭ୍ରାନ୍ତି, ଅପରାଧ, ଅନ୍ୟାୟ, କ୍ଷତି। ଆଜି ତାର ଆଉ ଗୋଟିଏ ଅର୍ଥ ଆପଣଙ୍କୁ କହୁଛୁ। କିଳ୍ବିଷ ଶବ୍ଦର ଅର୍ଥ ହେଉଛି ସାଧକଙ୍କ ପାଇଁ ବନ୍ଧନ। ମୁଚ୍ୟନ୍ତେ ସର୍ବବନ୍ଧନୈଃ। ଏଠି କିଳ୍ବିଷ ଶବ୍ଦ ଅର୍ଥ ହେଉଛି ପାପ, କିଳ୍ବିଷ ଶବ୍ଦର ଅର୍ଥ ହେଉଛି ଅପବିତ୍ରତା, କିଳ୍ବିଷ ଶବ୍ଦର ଅର୍ଥ ହେଉଛି ଭ୍ରାନ୍ତି। କିନ୍ତୁ ଏଠି ସାଧାରଣ ଅର୍ଥ ସାଧକ ପାଇଁ ବନ୍ଧନ। ଆମେ ବନ୍ଧନରେ ଅଛୁ ନା ଆମେ ମୁକ୍ତ? ଏ ବନ୍ଧନ ପ୍ରକୃତରେ କି ବନ୍ଧନ? ଆମକୁ କିଏ ବାନ୍ଧି ପକେଇଛି? ତାହେଲେ କ'ଣ ଆମକୁ ଟାଣିକିରି ଧରୁଛି କିଏ ସେ? ଏଇ ମନ, ଏଇ ମନ ହିଁ ବନ୍ଧନ, ଏଇ ମନ ହିଁ ମୁକ୍ତିର କାରଣ। ମୁଚ୍ୟନ୍ତେ ସର୍ବକିଳ୍ବିଷୈଃ। ଦ୍ୱିତୀୟ ପାଦକୁ ଆସନ୍ତୁ। ଭୁଞ୍ଜତେ ତେ ତୋଘಂ ପାପା ଯେ ପଚନ୍ତି ଆତ୍ମକାରଣାତ୍। ଇଏ ପାପା, ଏ ଶବ୍ଦରେ ଇଏ ତେ, ଏ ଦୁଇଟି ପରସ୍ପର ପରିପୂରକ ଶବ୍ଦ। ଯେଉଁଠି ଯେଉଁ ଶବ୍ଦ ଥିବ ସେମାନେ, ଇଏ ତେ। ତ ଇଏ ପାପାହା, ଏଠି ପାପା ଅର୍ଥାତ୍ ପାପୀ ଲୋକମାନେ। ଏଠି ପାପୀ ଲୋକମାନେ ଭଗବାନ ଗାଳି ଦେଇନାହାନ୍ତି। ପାପୀ ଲୋକ ଅର୍ଥାତ୍ ଏଠି ପାପ କର୍ମରେ ଆସକ୍ତ ସେଥିପାଇଁ ବି ନୁହଁ। ଯିଏ ଉପରକୁ ଉଠିବାକୁ ଚାହେଁ ନାହିଁ, ଯିଏ ତଳକୁ ତଳକୁ ଯିବାକୁ ଚାହୁଁଛି, ସେ ହେଉଛି ପାପୀ। ପତନ ଶବ୍ଦରୁ ପତନମ ଆପ୍ନତି, ପତନ ଏଠି ହେଉଛି ଉର୍ଦ୍ଧ୍ୱଗମନ। ଉପରକୁ ଯିବ କି ତଳକୁ ଯିବ? ଉପରକୁ ଯିବ କି ତଳକୁ ଯିବ? ସାଧାରଣ ବ୍ୟକ୍ତିର ମନ କୁଆଡ଼େ ରହୁଛି? ତଳେ ରହୁଥିଲେ ପତନ, ଉପରକୁ ଉଠିଲେ ଆମର ମୁକ୍ତି। ତଳକୁ ଗଲେ ବନ୍ଧନ, ଉପରକୁ ଗଲେ ମୁକ୍ତି। ଧନ ସମ୍ପତ୍ତି, ଯୌନ ସମ୍ବେଦନ, ଖାଦ୍ୟ ଲାଳସା। ଧନ ସମ୍ପତ୍ତି, ଯୌନ ସମ୍ବେଦନ, ଖାଦ୍ୟ ଲାଳସା, ଏ ମଣିଷକୁ ବାନ୍ଧି ପକାଉଛି, ମଣିଷକୁ ବାନ୍ଧି ପକାଉଛି। ଆପଣ 24 ଘଣ୍ଟା ଭିତରୁ କେତେ ସମୟ ମନ ଏଇ ଆଡ଼କୁ ବେଶୀ ଯାଉଛି କଳ୍ପନା କରନ୍ତୁ। ଆମେ ସମସ୍ତେ ସାଧନ ପଥରେ ଅଛୁ। ଆମ ମନ କେତିକି ସମୟ ପ୍ରଭୁଙ୍କ ଚରଣରେ, ଇଷ୍ଟମନ୍ତ୍ର ଜପରେ, ଗୁରୁଙ୍କ ବାକ୍ୟରେ, ଶ୍ୱାସ ଉପରେ କେତିକି ସମୟ ବାନ୍ଧି ହେଇକି ରହୁଛି, କେତେ ସମୟ ରହୁନାହିଁ? ଭଗବାନ ଏଠି କହୁଛନ୍ତି ସନ୍ତଃ, ଏଠି ଅଛି ପାପାହା। ତାର ଯିଏ ସନ୍ତ ସିଏ କ'ଣ କରୁଛି, ଯିଏ ସାଧକ ନୁହେଁ ସିଏ କ'ଣ କରୁଛି? ଯିଏ ସାଧକ ନୁହେଁ, ସାଧନା କରି ଯିଏ ଉପରକୁ ଯିବାକୁ ଚାହୁଁନାହିଁ, ସେଇଭଳି ବ୍ୟକ୍ତି ସେ କ'ଣ କରୁଛନ୍ତି? ତେ ପଚନ୍ତେ, ତେ ପଚନ୍ତି ଆତ୍ମକାରଣାତ୍।
ଆତ୍ମକାରଣାତ୍। ଏଠି ଆତ୍ମ ଶବ୍ଦ ଆତ୍ମା ନୁହେଁ। ଆତ୍ମ ଶବ୍ଦର ଅର୍ଥ ହେଉଛି ନିଜ କାରଣରୁ ନିଜ ପାଇଁ ରୋଷେଇ କରନ୍ତି। ଏଠି ଯେଉଁ ପଚନ୍ତେ ଆତ୍ମକାରଣାତ୍, ଏ ରୋଷେଇ କେବଳ ଖାଇବା ରୋଷେଇ ନୁହେଁ, ଏକ ଉପଲକ୍ଷଣ ମାତ୍ର। ଏଠି ରୋଷେଇ ହେଉଛି କ'ଣ? ତାର ଜୀବନର ପ୍ରତ୍ୟେକ କର୍ମ। ଏ ଯେଉଁ ପଚନ୍ତେ, ଇଏ ହେଉଛି କର୍ମ ଏବଂ କର୍ମର ବିପାକ। ପାକ ବିପାକ। ପାକ ଶବ୍ଦର ଅର୍ଥ ହେଉଛି ପାଚିବା ମଧ୍ୟ। କର୍ମ ବିପାକ, କର୍ମ ଯେତେବେଳେ ପାଚିକିରି ଫଳ ହେଇକିରି ଆମ ପାଖକୁ ଆସେ, ତାକୁ କର୍ମ ବିପାକ ବୋଲି କହନ୍ତି। ଏ କର୍ମ ରୂପକ ରନ୍ଧନ, କର୍ମ ହେଉଛି ଯଜ୍ଞ, ଏ କର୍ମ ହେଉଛି ରୋଷେଇ କରିବା। ରୋଷେଇ କରିବା ଅର୍ଥାତ୍ ଯେକୌଣସି କାମ କରୁଛୁ, ଆଖି ଦ୍ୱାରା କର୍ମ ହେଉଛି, ଆଖି ଦ୍ୱାରା ପାଚୁଛି, ଆଖିରେ ଯଜ୍ଞ ହେଉଛି। ଆଖିର ଯଜ୍ଞ କେମିତି ହେଉଛି ନା, ଆଖିରେ ମୁଁ କାହାକୁ ଦେଖୁଛି? ଆଖିରେ ଗୋଟିଏ ଯୁବତୀ ନାରୀ କିମ୍ବା ଗୋଟିଏ ଯୁବକକୁ ଦେଖି ମୋ ଭିତରେ ଆକର୍ଷଣ ସୃଷ୍ଟି ହେଉଛି ନା ଯାହାକୁ ମୁଁ ଦେଖୁଛି ତା ଭିତରେ ମୁଁ ପ୍ରଭୁଙ୍କ ରୂପକୁ ଦେଖୁଛି? ମୋ ସାମ୍ନାରେ ରୋଗୀଟିଏ ବସିଛି, ଡାକ୍ତର। ରୋଗୀ ରୋଗୀ ନୁହଁ, ରୋଗୀ ଭଗବାନ। ରୋଗୀ ସାମ୍ନାରେ ଡାକ୍ତର ବସିଛି, ଡାକ୍ତର ଡାକ୍ତର ନୁହଁ, ଡାକ୍ତର ଭଗବାନ। ଏ ଭାବନା ଆସୁଛି କି? ଏଇ ଭାବନା ଆସିଗଲେ ଯଜ୍ଞ ହୋଇଗଲା। ଏ ଭାବନା ନ ଆସିଲେ ଯେ ପଚନ୍ତେ ଆତ୍ମକାରଣାତ୍, ସ୍ୱାର୍ଥ, ଆତ୍ମ ଅର୍ଥାତ୍ ସ୍ୱାର୍ଥ। ଏଠି ଆତ୍ମ ଶବ୍ଦର ଅର୍ଥ ହେଉଛି ସ୍ୱାର୍ଥ, ସ୍ୱାର୍ଥ କାରଣାତ୍। ମୋର ତମର ବନ୍ଧୁବାନ୍ଧବ ସମ୍ପର୍କ କାହିଁକି? ବଙ୍ଗଳାରେ ଗୋଟିଏ ଢଗ ଅଛି, তোমার আমার ভালোবাসা, ତୁମର ମୋର ପ୍ରୀତି କେମିତିକା? তোমার আমার ভালোবাসা মুসলমানের মুরগি পোষা। তোমার আমার ভালোবাসা মুসলমানের মুরগি পোষা। ମୁର୍ଗୀ ପୋଷା, ମୁର୍ଗୀ ହେଉଛି ମାଇ କୁକୁଡ଼ା। ମାଇ କୁକୁଡ଼ା ରଖିଥାଏ କାହିଁକି ନା ଯେତେବେଳେ ବନ୍ଦ କରିଦେଲା, ତାପରେ ପୁଣି ତାକୁ ସ୍ୱାହା କରିଦିଅ। ସମ୍ପୂର୍ଣ୍ଣ ସ୍ୱାର୍ଥ। ଏ ସମାଜରେ ଯେତେ ସମ୍ବନ୍ଧ ସବୁଠି ସ୍ୱାର୍ଥପର, ପ୍ରେମ କାହିଁ? ଏ ସମ୍ବନ୍ଧ ସ୍ୱାର୍ଥପର, ସ୍ୱାର୍ଥକୁ ନେଇକରି। ଯଦି ପ୍ରେମର ସମ୍ବନ୍ଧ ହୁଅନ୍ତା, ଭଗବାନଙ୍କୁ ନେଇ ସମ୍ବନ୍ଧ ହୁଅନ୍ତା, ତାହେଲେ ଯଜ୍ଞ ହେଇଗଲା। ଆଖିରେ ଯଜ୍ଞ ସେତିକି ବେଳେ ଯଦି ମୁଁ ଆଖିରେ ଭଗବାନଙ୍କୁ ଦେଖିବି ସମସ୍ତଙ୍କ ଭିତରେ। ନହେଲେ ଯେ ପଚନ୍ତେ ଆତ୍ମକାରଣାତ୍, ସ୍ୱାର୍ଥକୁ ନେଇ ମୋର ଏଇ ହେଉଛି ଟିକେ ନିଜର ଆପଣାର, କାହିଁ ତା ସାଙ୍ଗେ ଟିକେ ସ୍ୱାର୍ଥ ଅଛି, ସବୁଠି ସ୍ୱାର୍ଥ। ମାର ସନ୍ତାନ ପ୍ରତି ସ୍ୱାଭାବିକ ଭାବରେ ନିସ୍ୱାର୍ଥପରତା ଅଛି। ମା ଆଖିରେ ଲୁହ ଅଛି, ମା ହୃଦୟରେ କୋହ ଅଛି। ମା, ବାପା, ଗୁରୁ ଆଉ ନିଜର ପ୍ରକୃତ ମିତ୍ର, ପ୍ରକୃତ ମିତ୍ର ବହୁତ କମ୍। ଆଖିରେ ଯଜ୍ଞ, କାନରେ ଯଜ୍ଞ। କାନରେ ଯଜ୍ଞ କେମିତି ନା, କାନରେ ଯଦି ଭଲ କଥା, ସତ୍ କଥା, ହରି କଥା, ଭଗବାନଙ୍କର ନାମ କାନରେ ଯାଉଛି, ତାହେଲେ ଯଜ୍ଞ। ଆଉ କାନରେ ଯଦି ଏଣୁ ତେଣୁ କଥା, ଆତ୍ମପ୍ରଶଂସା, ପରନିନ୍ଦା କାନରେ ଶୁଣିବାକୁ ଭଲ ଲାଗୁଛି, ବାଜେ ଆଜେ ବାଜେ ଗୀତ ଶୁଣିବାକୁ ଭଲ ଲାଗୁଛି, ଆଜେ ବାଜେ କଥା ଶୁଣିବାକୁ ଭଲ ଲାଗୁଛି, ସେ ହେଉଛି ଯେ ପଚନ୍ତେ ଆତ୍ମକାରଣାତ୍। ଆମମାନଙ୍କର ଏଇଭଳି ଭାବରେ ଯଜ୍ଞ ହଉ। ଯିଏ ଏଭଳି ଯଜ୍ଞ କରୁନାହିଁ, ଯିଏ ସ୍ୱାର୍ଥପର, ସେ କ'ଣ ଭୁଞ୍ଜତେ ତେ ତୋଘମ, ତୁ ଅଘମ ଭୁଞ୍ଜତେ। ଅଘମ, ଭଗବତ ଗୀତାରେ ଅର୍ଜୁନଙ୍କୁ ଅନଘ ବୋଲି କୁହାହେଇଛି। ଭଗବାନଙ୍କ ସମ୍ବୋଧନ କରିଛନ୍ତି, ହେ ଅର୍ଜୁନ, ତୁମେ ହେଉଛ ଅନଘ, ନିଷ୍ପାପ। ଅନଘ ଅର୍ଥାତ୍ ନିଷ୍ପାପ। ଅଘ ଶବ୍ଦର ଅର୍ଥ ହେଉଛି ଅନ୍ୟାୟ ବା ପାପ। ଅଘ ଶବ୍ଦ ହନ ଧାତୁରୁ ହେଇଛି। ଅଘ ଶବ୍ଦ ହନ ଧାତୁରୁ ନିଷ୍ପନ୍ନ ହେଇଛି, ଘ ଅଘ। ତ ଏ ଆଘାତ ଦେବା, ଏ ଯେଉଁ ପାପ ବା ଅନ୍ୟାୟ, ଇଏ ହେଉଛି ଆଘାତ ଦେବା। କଳ୍ପନା କରନ୍ତୁ, ତୁଳସୀ ଗଛରୁ ପତ୍ରଟିଏ ଛିଡ଼େଇବା। ତୁଳସୀ ଚୟନ ବିଧି ଅଛି। ପାଞ୍ଜିରେ ଦେଖିବେ, ଶରଣ ପଞ୍ଚକ ତୃଣକାଷ୍ଠ ଛେଦନ ନିଷେଧ ପାଞ୍ଜିରେ ଲେଖା ହେଇଥିବ। ଘାସ କାଟିବନି କି।
କି କାଠ ହାଣିବନି। ଇଏ ହେଉଛି ଆମ ପରମ୍ପରା। ତୁଳସୀ ପତ୍ରଟିଏ ତୋଳିଲା ବେଳେ, ବେଲ ଗଛରୁ ବେଲପତ୍ର ତୋଳିଲା ବେଳେ, ଫୁଲ ତୋଳିଲା ବେଳେ କି ଭାବ ନେଇ ଜଣେ ତୋଳିବ, କି ପ୍ରାର୍ଥନା କରି ତୋଳିବ? ଗଛକୁ ଆଘାତ ନ ହଉ। ଅନ୍ୟକୁ ଆଘାତ ଦେବା ପାପ, ଅନ୍ୟକୁ ଆଘାତ ଦେବା ପାପ। ହନ ଧାତୁରୁ ଅଘ, ଅନ୍ୟାୟ। ତେଣୁ ଯେଉଁ ବ୍ୟକ୍ତି ସ୍ୱାର୍ଥକୁ ନେଇ ବଞ୍ଚେ, ଯେଉଁ ବ୍ୟକ୍ତି ମୁଁ ମୁଁ ନେଇକରି ବଞ୍ଚେ, ସେ ବ୍ୟକ୍ତି ପାପ ଭକ୍ଷଣ କରେ, ଅର୍ଥାତ୍ ସେ ବନ୍ଧନରେ ପଡ଼େ। ଅନ୍ୟ ପକ୍ଷରେ ଯେଉଁ ବ୍ୟକ୍ତି ମୁଁ ମୋ ପାଇଁ ନୁହେଁ, ମୁଁ ଅନ୍ୟ ପାଇଁ, ମୁଁ ମୋ ପାଇଁ ନୁହେଁ, ମୁଁ ସମସ୍ତଙ୍କ ପାଇଁ, ମୁଁ ମୋର ନୁହଁ, ମୁଁ ସମସ୍ତଙ୍କର, ମୁଁ ମୋର ନୁହଁ, ମୁଁ ଠାକୁରଙ୍କର, ଏଇ ଭାବ ନେଇକି ରହେ, ସେ ଜୀବନମୁକ୍ତ ହେଇଯାଏ। ଆଉ ଯିଏ ମୁଁ ମୋର, ମୁଁ ମୋର, ମୁଁ ମୋର ଏଇ ନେଇ ରହେ, ସିଏ ବନ୍ଧନରେ ପଡ଼େ। ଆମେ ମୁକ୍ତ ହେବାକୁ ଚାହୁଁଛୁ ନା ବନ୍ଧନରେ ପଡ଼ିବାକୁ ଚାହୁଁଛୁ? ଏ ନିଷ୍ପତ୍ତି ଆପଣଙ୍କର। ଆଉ ଥରେ ଭଗବତ ଗୀତାର ଏଇ ଶ୍ଲୋକକୁ ଉଚ୍ଚାରଣ କରିନେବା। ଯଜ୍ଞଶିଷ୍ଟାଶିନଃ ସନ୍ତୋ ମୁଚ୍ୟନ୍ତେ ସର୍ବକିଳ୍ବିଷୈଃ ଭୁଞ୍ଜତେ ତେ ତ୍ୱଘಂ ପାପା ୟେ ପଚନ୍ତ୍ୟାତ୍ମକାରଣାତ୍। ଅର୍ଜୁନ, ତୁମର ଜୀବନ ହେଉଛି ଯଜ୍ଞମୟ। ତୁମର ଜୀବନର ପ୍ରତ୍ୟେକ ଶ୍ୱାସ ହେଉଛି ଆହୁତି। ତୁମ ଜୀବନର ପ୍ରତ୍ୟେକ କର୍ମ ହେଉଛି ଆହୁତି। ଅର୍ଜୁନ, ତୁମେ ହେଉଛ ଅନଘ, ତୁମେ ହେଉଛ ନିଷ୍ପାପ। ତୁମେ ଯୁଦ୍ଧ କ୍ଷେତ୍ରରେ ଅଛ। ଏ ଯୁଦ୍ଧ କ୍ଷେତ୍ରରେ ତୁମର କର୍ତ୍ତବ୍ୟ ମଧ୍ୟ ହେଉଛି ଯଜ୍ଞ, ଯୁଦ୍ଧ ଯଜ୍ଞ। ଏ ଯୁଦ୍ଧ ଯଜ୍ଞ ଆପଣ ଯଦି ଚଣ୍ଡୀ ପାଠ କରିବେ ତ ସେଠି ଯୁଦ୍ଧକୁ ଯଜ୍ଞ, ଯୁଦ୍ଧକୁ ମହୋତ୍ସବ ବୋଲି କୁହାହେଇଛି। ଏ ଯୁଦ୍ଧ ଏ ନିଜ ଅନ୍ତର୍ଜଗତର ଯୁଦ୍ଧ। ଅର୍ଜୁନ, ତୁମର ଯୁଦ୍ଧ ମଧ୍ୟ ଯଜ୍ଞ ହେବ, ତୁମର ପ୍ରତି ଶ୍ୱାସ ଆହୁତି ହେବ, ତୁମର ପ୍ରତ୍ୟେକ କର୍ମ ସମର୍ପଣ ହେବ। ଅର୍ଜୁନ, ଏଇଭଳି ଭାବରେ ଯୁଦ୍ଧମୟ ଯଜ୍ଞମୟ ଜୀବନଯାପନ କଲେ ତୁମ ଜୀବନରେ ଶାନ୍ତି, ଆନନ୍ଦ, ମୈତ୍ରୀ, ପ୍ରୀତି ରୂପକ ଯଜ୍ଞ ଅବଶିଷ୍ଟ ଯେଉଁ ଅନ୍ନ ଚରୁ ତୁମେ ତାକୁ ଗ୍ରହଣ କରିବ। ତୁମ ନିଜ ଜୀବନ ମୁକ୍ତ, ଜୀବନମୁକ୍ତ ଜୀବନ ହେବ, ତୁମ ଜୀବନ ସମର୍ପିତ ଜୀବନ ହେବ। ଆଉ ଯେଉଁ ବ୍ୟକ୍ତି ଏଇଟାକୁ ଭୁଲି ଯାଉଛି, ସ୍ୱାର୍ଥକୁ ନେଇ ମୁଁ ମୋର, ମୁଁ ମୋର ଏଇ ଭାବନା ନେଇ ରହୁଛି, ସେ ବନ୍ଧନରେ ପଡ଼େ, ପାପରେ ପଡ଼େ, ପାପ ଭକ୍ଷଣ କରେ, ଦୁଃଖ, ଶୋକ, ରୋଗ, ଅଶାନ୍ତି ଭିତରେ ସେ ନିଜ ଜୀବନକୁ ଜର୍ଜରିତ କରେ।